ଓଡ଼ିଶାରେ ଆଜି ଆଉ 2993 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 10 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଛନ୍ତି 1879 ଏବଂ ସ୍ଥାନୀୟ ସଂକ୍ରମଣର ସଂଖ୍ୟା ଆଜି ରହିଛି 1114। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 606, ଗଞ୍ଜାମରୁ 271 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି କଟକରୁ 158, ନୟାଗଡ଼ରୁ 153, ରାୟଗଡ଼ାରୁ 137, ମୟୂରଭଞ୍ଜରୁ 120, ଯାଜପୁର 121, ବାଲେଶ୍ୱରରୁ 115, ସମ୍ବଲପୁରରୁ 104 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 78,530କୁ ବୃଦ୍ଧି ପାଇଛି ଏବଂ ଏଥିମଧ୍ୟରୁ 25,792ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 52,276 ଜଣ ଆରୋଗ୍ୟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଜି ଆଉ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ଭିତରେ ଗଞ୍ଜାମରୁ 3 ଜଣ, ରାୟଗଡ଼ାରୁ 2 ଜଣ, କଟକରୁ 2 ଜଣ, ନୟାଗଡ଼, ଗଜପତି ଏବଂ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।